ଈଶ୍ୱର ଗୁରୁ ଆତ୍ମେତି ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବତ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟେ ନମୋ ନମଃ। ବ୍ୟୋମବତ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ବ୍ୟୋମ କହିଲେ ଆକାଶ। ଯିଏ ଆକାଶ ଯେଭଳି ଭାବରେ ଅନନ୍ତ ଆକାଶ, ଅନନ୍ତ ବ୍ୟାପ୍ତ, ତାର ଆଦି ଅନ୍ତ ନାହିଁ, ସେଇ ପରମବ୍ରହ୍ମ ପରମାତ୍ମା ଭଗବାନ ଯିଏକି ସଦାସର୍ବଦା ଗୁରୁ ରୂପରେ ସମସ୍ତଙ୍କ ଭିତରେ ବା କୌଣସି ମନୁଷ୍ୟ ମାଧ୍ୟମରେ ସେ ନିଜେ ତାକୁ ଆଧାର କରି ଆମମାନଙ୍କ ପାଖରେ ଦଣ୍ଡାୟମାନ ହୋଇ ବା ଆମମାନଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ତ ମଙ୍ଗଳମୟ କଥାକୁ ବା ଗାଥାକୁ ଆମକୁ ଶୁଣେଇ ଆମକୁ ସତ୍ୟ ଧର୍ମ ପଥରେ ଆଗେଇ ନିଅନ୍ତି। ସେଇ ବ୍ୟାପ୍ତ ବ୍ୟୋମବତ ବ୍ୟାପ୍ତ ଦେହାୟ ସେଇ ପ୍ରଭୁ ପରମବ୍ରହ୍ମ ପରମାତ୍ମା ଭଗବାନଙ୍କୁ ଗୁରୁ ରୂପରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଜିର ଏହି ମଙ୍ଗଳମୟ କାର୍ଯ୍ୟକ୍ରମ ଲୋକା ସମସ୍ତା ସୁଖିନ ଭବନ୍ତୁ ଆରମ୍ଭ କରିବାକୁ ଯାଉଛେ। ଆମେ ଗତ ଅଧ୍ୟାୟରେ ଆହାର ଶୁଦ୍ଧି କଥା କହୁଥିଲେ ଯେ ଯଦି ଆମେମାନେ ପ୍ରକୃତ ସତ୍ୱଗୁଣଯୁକ୍ତ ଆହାର କରିବା, ତାହେଲେ ଆମର ଚିତ୍ତ, ବୃତ୍ତି, ମନ ଏ ସବୁଗୁଡ଼ିକ ସତ୍ୱଗୁଣଯୁକ୍ତ ହେବ ଏବଂ ଆମେ ମାର୍ଜିତ ବୁଦ୍ଧି ଦ୍ୱାରା ଭଲ କାର୍ଯ୍ୟରେ ଆମେ ପ୍ରବୃତ୍ତ ହେବା। ଆମେ କେବେ ହେଲେ ଖରାପ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିବା ନାହିଁ। ଯଦି ବା କେତେବେଳେ ଆମେ କୌଣସି ସମ୍ପର୍କିତ ହୋଇ ବା କୌଣସି ସଙ୍ଗ ଦୋଷରୁ ଯଦି ଆମେ ଖରାପ କାମ ଟିକେ କରିବା ପାଇଁ ମନରେ ପ୍ରବୃତ୍ତ ହେଇଛି, ତା ଦ୍ୱାରା ଆମ ମନରେ ଅନୁତାପ ଆସିବ, ଆମେ ପୁନଃ ନିଜକୁ ମାର୍ଜିତ କରି ନେଇପାରିବା। ତେବେ ମୁଁ କହିଥିଲି ଯେ ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟ ଆହାର ସାତ୍ವಿକ ପ୍ରିୟା। ଆହାର ସାତ୍ವಿକ ଲୋକଙ୍କ ପ୍ରିୟ ଖାଦ୍ୟ ହେଉଛି ଏଇଭଳି ଭାବରେ। ଏବଂ ବିଭିନ୍ନ ଦୃଷ୍ଟାନ୍ତ ଦିଆଯାଇଥିଲା, ପଶୁପକ୍ଷୀମାନଙ୍କ ଦୃଷ୍ଟାନ୍ତ, ରାଜସିକ ଲୋକମାନଙ୍କର ମଧ୍ୟ ଦୃଷ୍ଟାନ୍ତ ଦିଆଯାଇଥିଲା ଯେ କଟୁ ଅମ୍ଳ ଲବଣ ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସୀ ଦୁଃଖ ଶୋକମୟ ପ୍ରଦା, ଯାହା ଦୁଃଖ ଏବଂ ଶୋକକାରକ, ଖାଇବା ବେଳେ କଷ୍ଟ, ପେଟରେ ହଜମ ହେବାକୁ କଷ୍ଟ, ଯାହାକୁ ଖାଇଲେ ଦେହରେ ଆଳସ୍ୟ ଆସେ, କ୍ରୋଧ ଆସେ ଏବଂ ଆମ କୁପ୍ରବୃତ୍ତି ଜନ୍ମେ, ତାହା ହେଉଛି ରାଜସିକ ଖାଦ୍ୟ। ସେଇଭଳି ଭାବରେ ଜାତ ଜାମଂ ଗତ ରସଂ ପର୍ଯୁ ପର୍ଯୁପର୍ଜିତଂ ପୁଷଂ, ଅର୍ଥାତ୍ ଜାତ ଜାମ ଗତ ରସଂ, ଯାହା ଆଗରୁ ପଡ଼ି ରହିଛି ବାସି, ଯାହା ହେଉଛି ପଚରା, ଯାହା ହେଉଛି ଆମ୍ବିଳା, ଯାହା ପଚରା, ଯାହା ହେଉଛି ବାସି, ଯାହା ଦୁର୍ଗନ୍ଧଯୁକ୍ତ, ଯାହା ହେଉଛି ଉଚ୍ଚିଷ୍ଟ, ଏବଂ ଏଇଭଳି ଭାବରେ ଯେଉଁ ଖାଦ୍ୟ ପୂତି ମାନେ ଯାହା ପଚିଗଲାଣି, ଯାହା ପଡ଼ି ରହିଛି, ଯାହା ବାସି ହେଇଗଲାଣି, ଯାହା ଖଟା ହେଇଗଲାଣି ଏବଂ ଯାହା ହେଉଛି ଅନ୍ୟ ଉଚ୍ଚିଷ୍ଟ କରି ଜଣେ ଛାଡ଼ି ପଳେଇଛି, ଯେଉଁଥିରେ ମାଛି ବସିଗଲାଣି, ଯାହା ଜୀବାଣୁମାନଙ୍କ ଦ୍ୱାରା ସଂଲଗ୍ନ ହେଇଗଲାଣି, ଯେଉଁ ଖାଦ୍ୟ ପଡ଼ି ରହିଛି, ଯେଉଁ ଖାଦ୍ୟ ଏଇଭଳି ଭାବରେ ଯେଉଁ ଖାଦ୍ୟ ଜାତ ଜାମ ଗତ ରସଂ ପୂତି ପର୍ଯୁ ଶୀତଂ ଚଜତ, ହଁ, ସିଏ ହେଉଛି ତାମସିକ ଲୋକମାନଙ୍କର ତାହା ହେଉଛି ଭୋଜନ ତାମସଂ ପ୍ରିୟମ। ଏ ତାମସ ଲୋକମାନଙ୍କର ହେଉଛି ପ୍ରିୟ ଖାଦ୍ୟ ବା ସେ ଏଇଭଳିଆ ଜିନିଷ ଖାଇବା। ସିଏ ଖାଇଲେ କ'ଣ ହେବ ତା ଦେହରେ ନା ସେମାନଙ୍କ ଭିତରେ ନିଦ୍ରା, ଆଳସ୍ୟ, ପ୍ରମାଦ ଆସିବ। ସବୁବେଳେ ଶୋଇ ରହିବାକୁ ଇଚ୍ଛା ହେବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, କୌଣସି କାର୍ଯ୍ୟରେ ଆଗ୍ରହ ରହିବନି ଏବଂ ଆଳସ୍ୟତା ଦେଖାଯିବ, ପ୍ରମାଦ ଆସିବ, ସବୁବେଳେ ମାନେ ମନୁଷ୍ୟ ଧିକ୍କାର ଆସିବ ଏବଂ କେଉଁ କାର୍ଯ୍ୟ ମାନେ ଭ୍ରମ ସୃଷ୍ଟି ହେବ, କେଉଁଟା ଠିକ୍ କେଉଁଟା ଭୁଲ, ଏବଂ ବିଚାର ଶକ୍ତି ତା ଭିତରେ ରହିବ ନାହିଁ ଏବଂ ସୁଦୂର ପ୍ରସାରୀ ଯୋଜନା, କିଛି କାର୍ଯ୍ୟ ନ କରିପାରିକି ଅନ୍ୟମାନଙ୍କୁ ଦେଖି ଈର୍ଷାନ୍ୱିତ ହେବା, ଅନ୍ୟର ଧନକୁ କେମିତି ଅପହରଣ କରିକି ଆଣିବା, ଲୁଚି ଚୋରିକିରି ଆଣିବା ଏବଂ ଏଇସବୁ ବିଭିନ୍ନ ପ୍ରକାର ମାନେ କୁଚିନ୍ତା କରିକି ଶେଷରେ ପରର ଅହିତ ଚିନ୍ତା କରିକି ଈର୍ଷା, ଦ୍ୱେଷ, ରାଗରେ ଜର୍ଜରିତ ହେବା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେ ମୁଁ କେମିତି ଅନ୍ୟମାନଙ୍କ ଠାରୁ ବଡ଼ ହେବି, ମୁଁ କେମିତି ସମ୍ମାନ ପାଇବି, ମୁଁ କେମିତି କୌଣସି ପ୍ରକାରେ କେଉଁ ଉପାୟରେ ହେଉ ସେ ଉପାୟରେ ଧନ ଅର୍ଜନ କରିବି ଏବଂ ମୁଁ କେମିତି ଗାଡ଼ି ଚଢ଼ିବି, ମୁଁ କେମିତି ଗୋଟେ ବିରାଟ ବଡ଼ ଧନ ସମ୍ପତ୍ତିର ଅଧିକାରୀ ହେବି, ମାନେ ବହୁତ ଯୋଜନା ଖାଲି ମନରେ ଚାଲିଥିବ, କିନ୍ତୁ ଆଳସ୍ୟତା ଭିତରେ କୌଣସି କର୍ମକ୍ଷମ ହୋଇପାରୁନଥିବ ସେ। ଆଉ ସବୁବେଳେ ଭ୍ରମ ପ୍ରମାଦ ଭିତରେ ସେ ରହୁଥିବ, ମାନେ ତା ମନ ସବୁବେଳେ ଭ୍ରମ ପ୍ରମାଦରେ ରହିକି ନିର୍ଣ୍ଣାୟକ ଭାବରେ ମୁଁ କେଉଁଟା ଠିକ୍ ଆଉ କେଉଁଟା ଭୁଲ କରିବାର ବିଚାର ଶକ୍ତି ରହୁଥିବ। ତାହା ହେଉଛି କ'ଣ ତାମସିକ ଖାଦ୍ୟର ହେଉଛି ପ୍ରଭାବ। ତେଣୁ ଆମେ ଯଦି ଜାଣୁଛେ ଏଇଭଳି ଭାବରେ ଖାଦ୍ୟର ପ୍ରଭାବ ରହୁଛି, ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଆପଣମାନଙ୍କୁ ଯେ ଆମେମାନେ କ'ଣ ଖାଇବା କ'ଣ ଖାଇବା। ଯେମିତି ମୁଁ ଆଗରୁ କହିଛି ଯେ ସମସ୍ତଙ୍କର ଖାଦ୍ୟ ନିର୍ଦ୍ଦିଷ୍ଟ ରହିଛି, ଆମ୍ଭମାନଙ୍କର ମଧ୍ୟ ସେଇଭଳି ଭାବରେ ଖାଦ୍ୟ ନିର୍ଦ୍ଦିଷ୍ଟ ରହିଛି। ଏବଂ ଯେଭଳି ଭାବରେ ପଶୁପକ୍ଷୀମାନେ ତାଙ୍କର ଖାଦ୍ୟରୁ କେବେ ହେଲେ ସେମାନେ ନିବର୍ତ୍ତିତ ହୋଇ ଅନ୍ୟ ଜଣଙ୍କର ଖାଦ୍ୟ ବା ଶାକାହାରୀମାନେ, ତୃଣଭୋଜୀ ବା ଶାକାହାରୀମାନେ, ସେମାନେ କେବେ ହେଲେ ମାଂସାଶୀ ପ୍ରାଣୀମାନଙ୍କର ଯେଉଁ ଖାଦ୍ୟ ତାକୁ ଗ୍ରହଣ କରୁନାହାନ୍ତି, ବା ମାଂସାଶୀ ପ୍ରାଣୀମାନେ ତୃଣଭୋଜୀ ବା ଶାକାହାରୀ ପ୍ରାଣୀମାନଙ୍କର ଖାଦ୍ୟକୁ ଗ୍ରହଣ କରୁନାହାନ୍ତି। ସମସ୍ତେ ସମସ୍ତଙ୍କ ଖାଦ୍ୟକୁ ଗ୍ରହଣ କରୁଛନ୍ତି। ଏବଂ ଏଇ ଯେଉଁ ମନୁଷ୍ୟକୁ ଆମେ ଦେଖୁଛେ, ଇଏ ମନୁଷ୍ୟ ତ ରାଜସିକ ତାମସିକ ଆଦି ବହୁତ ଖାଦ୍ୟ ଖାଉଛି, କିନ୍ତୁ ଇଏ ସମସ୍ତ ଖାଦ୍ୟ ଖାଉଛି। ଆପଣମାନେ କହିପାରିବେ ମନୁଷ୍ୟର ନିର୍ଦ୍ଦିଷ୍ଟ ଖାଦ୍ୟ କ'ଣ? କ'ଣ ସେ ଖାଏ ତାର ଖାଦ୍ୟ? ଯଦି ତାକୁ ଆଜି ମନ ହେଇଛି ଭଲ ଲାଗୁଛି ତ ସେ ଛେନା ଖାଉଛି, ମିଠା ଖାଉଛି, ଆଉ ସେ କେତେବେଳେ ପିତା ଖାଉଛି, କେତେବେଳେ ଖଟା ଖାଉଛି, କେତେବେଳେ ସାତ୍ୱିକ ଆହାର ଭଳି ଗ୍ରହଣ କରୁଛି, ଶୁଦ୍ଧ ଶାକାହାର, ଏବଂ କେତେବେଳେ ସିଏ ମାନେ ମାଂସ ଆହାର କରୁଛି, ଅଭକ୍ଷ୍ୟ ଭକ୍ଷଣ କରୁଛି, ବାସି ଖାଉଛି, ପେଜ ଖାଉଛି, ଯାହା ଦୂଷିତ ଖାଦ୍ୟ ତାକୁ ମଧ୍ୟ ଭକ୍ଷଣ କରୁଛି, କେତେବେଳେ ମଦ୍ୟ ସେବନ କରୁଛି, ଅନ୍ୟକୁ ମାରି ପ୍ରାଣୀ ହିଂସା କରି ତାର ମାଂସକୁ ଗ୍ରହଣ କରୁଛି, ଭକ୍ଷଣ କରୁଛି, ଅତ୍ୟନ୍ତ ନିର୍ମମ ନିର୍ଦ୍ଦୟ ଭାବରେ ସେ ଖାଉଛି। ସେ କ'ଣ ଖାଉନି? ଗୋଟେ ମନୁଷ୍ୟ କ'ଣ ଖାଉନି ବୋଲି ଯଦି ଆମେ ପଚାରିବା, ମାନେ ପୃଥିବୀରେ ଯେତେ ପ୍ରାଣୀ ସୃଷ୍ଟି ହେଇଛନ୍ତି 84 ଲକ୍ଷ ଜୀବଜନି, ସମସ୍ତେ ଯାହା ଖାଆନ୍ତି ଏକାଟିଆ ମନୁଷ୍ୟ ସେଇଆ ଖାଏ। ବାଘ ଯାହା ଖାଏ ସେୟାକୁ ମନୁଷ୍ୟ ଖାଏ, କୁକୁର ଯାହାକୁ ଭକ୍ଷଣ କରେ ମନୁଷ୍ୟ ଖାଏ, ଘୁଷୁରୀ ଯାହାକୁ ଭକ୍ଷଣ କରେ ମନୁଷ୍ୟ ତାକୁ ଖାଏ, ଏବଂ କୀଟ ପତଙ୍ଗ ପଶୁ ପକ୍ଷୀମାନେ ଯାହାକୁ ଗ୍ରହଣ ଖାଆନ୍ତି ତାକୁ ମଧ୍ୟ ମନୁଷ୍ୟ ଖାଏ, ଜଳରେ ଥିବା ପ୍ରାଣୀମାନେ ଯାହା ଖାଆନ୍ତି ତାକୁ ସେ ଖାଏ। କାହିଁକି ନା ଯଦି ଆମେ ମାଛ ଖାଉଛେ, ମାଛର ପ୍ରକୃତ ଖାଦ୍ୟ କ'ଣ? ଆପଣ ଦେଖିବେ ମାଛର କିଛି ନିର୍ଦ୍ଦିଷ୍ଟ ଖାଦ୍ୟ, ମାଛ ଆଉ ଗୋଟେ ମାଛକୁ ଭକ୍ଷଣ କରିବ, ବା ଆମର ଏଇ ଯେଉଁ ତିନି ଭାଗ ହେଉଛି ଜଳଭାଗ, ଗୋଟିଏ ଭାଗ ହେଉଛି ସ୍ଥଳଭାଗ। ଏ ସ୍ଥଳଭାଗ ଯେତେ ପଚା ସଢ଼ା ମଇଳା ଝାଡ଼ା ପରିସ୍ରା ବାନ୍ତି ଯେତେ ରହିଲା, ଇଏ ଯେତେବେଳେ ବର୍ଷା ପାଣିରେ ଧୋଇ ହେଇକି ନଈକୁ ଯାଏ ଏବଂ ନଈରେ ସବୁ ପାଣି ଯାଇ ମିଶେ ସମୁଦ୍ରରେ, ଏ ସମସ୍ତ ପଚା ସଢ଼ା ଅବଶିଷ୍ଟ ଅଂଶକୁ ମାଛମାନେ ତାକୁ ସବୁ ଖାଆନ୍ତି, ଆଉ କେହି ଖାଆନ୍ତିନି। ତାର ଅର୍ଥ ମାଛ ସମସ୍ତଙ୍କର ମାଂସକୁ ଭକ୍ଷଣ କରେ। ଯିଏ ମାଛକୁ ଭକ୍ଷଣ କରେ ସେ ସମସ୍ତଙ୍କର ମାଂସକୁ ବା ସବୁ ଜିନିଷକୁ ଭକ୍ଷଣ କରୁଛି। ମାନେ ମାଛ ବିଷ୍ଠା ଭକ୍ଷଣ କରେ, ମାଛ ବିଷ୍ଠା ଭକ୍ଷଣ କରେ, ବାନ୍ତି ଭକ୍ଷଣ କରେ, ଏବଂ ଯେତେ ମଇଳା ଭକ୍ଷଣ କରେ। ମାଛ ସମସ୍ତ ଯେତେ ପ୍ରାଣୀ ମରିଛନ୍ତି ତାଙ୍କର ଅବଶିଷ୍ଟ ସବୁ ଧୋଇ ହେଇକି ପାଣିରେ ମିଶେ, ତାକୁ ସେ ଭକ୍ଷଣ କରେ। ମାଛ ସମସ୍ତ ପଦାର୍ଥକୁ ଭକ୍ଷଣ କରୁଥିବାରୁ ଯିଏ ମାଛକୁ ଭକ୍ଷଣ କରେ ସେ ସମସ୍ତ ପଦାର୍ଥକୁ ଭକ୍ଷଣ କରୁଥିବା ଧରିବାକୁ ପଡ଼ିବ। ଆମେ ଯେତେ ଦେଖିବା, ଆମେ ତୃଣଭୋଜୀ ପ୍ରାଣୀ ଠାରୁ ଆରମ୍ଭ କରି ମାଂସାଶୀ ପର୍ଯ୍ୟନ୍ତ ଯେତେ ପ୍ରାଣୀ ଯାହା ଭକ୍ଷଣ କରୁଛନ୍ତି, ଏକମାତ୍ର ମନୁଷ୍ୟ ଗୋଟିଏ ଜୀବ ବଡ଼ ବ୍ୟତିକ୍ରମ ଏ ସଂସାର ଭିତରେ, ସେ ସବୁକୁ ଭକ୍ଷଣ କରୁଛି ପ୍ରକୃତ। କିନ୍ତୁ ଇଏ ଆମର ଏଇଟା ପ୍ରଥମରୁ ଏସବୁ କଥା ନଥିଲା। ଯଦି ଆମେ ସାଧାରଣ ଭାବରେ ଆଜିର ଯେଉଁ ଇତିହାସ ପଢ଼ୁଛେ, ତାହା ପୌରାଣିକ ଯୁଗର ଇତିହାସ ତ ନୁହେଁ ନା। ତେଣୁ ଏଇ ଯଦି ଇତିହାସକୁ ଗ୍ରହଣ କରାଯାଏ, ଆଜି ଯେଉଁ ଇତିହାସ ଆମେ ପଢ଼ୁଛେ ଯେ ପ୍ରଥମ ମନୁଷ୍ୟ ବଣରେ ବାସ, ଜଙ୍ଗଲରେ ବାସ କରୁଥିଲା, ସିଏ ହିଂସ୍ର ପ୍ରାଣୀମାନଙ୍କ ପାଖକୁ ଭୟରେ ଯାଉନଥିଲା, କାରଣ ତା ପାଖରେ କୌଣସି ଯନ୍ତ୍ରପାତି ନଥିଲା, ତାର ନଖ ନଥିଲା, ତାର ଦାନ୍ତ ନଥିଲା। ସେ ମାଙ୍କଡ଼ ଯେଭଳି ଭାବରେ ଗୁମ୍ଫାରେ ଏବଂ ଗଛ ଡାଳରେ ବାସ କରୁ, ସେଇଭଳି ବାସ କରୁଥିଲା। ସେ ଖାଉଥିଲା କ'ଣ? ପ୍ରଥମ ଅବସ୍ଥାରେ ମାଙ୍କଡ଼ ଯେମିତି ଦେଖିବା ଖାଉଛି, ଗଛର ପତ୍ର, ତୃଣ, ଫଳ, ମୂଳ ଏହାକୁ ସଂଗ୍ରହ କରି ଚେର ଆକୁ ସବୁ ଛେଚି ଛାଚିକି ସେ ଖାଇକି ବଞ୍ଚୁଥିଲା ସେ ତା ଭିତରେ ମନୁଷ୍ୟ। ପରବର୍ତ୍ତୀ ଅବସ୍ଥାରେ ହଠାତ୍ ଦିନେ ଦେଖାଗଲା ଯେ ଗୋଟେ ଜଙ୍ଗଲ ପୋଡ଼ିଯାଇଛି, ଆଉ ସେଠି କିଛି ପତ୍ର ଫତ୍ର ନାହିଁ, ସେ ଜଙ୍ଗଲଟା ପୋଡ଼ିଗଲା। ସେ ଖାଇବ କ'ଣ? ଦେଖିଲା ଯେ କିଛି ଜୀବଜନ୍ତୁ ସେଠି ମରିକିରି ସେ ପୋଡ଼ିକିରି ପଡ଼ିଛନ୍ତି। ସେ ଚେଷ୍ଟା କଲା ଭୋକ ବିକଳ ଯାଇ ସେଥିରୁ କିଛି ଖାଇବା ପାଇଁ। ସେ ପୋଡ଼ା ମାଂସ କିଛି ଖାଉ ଖାଉ ତାକୁ ଭଲ ଲାଗୁଛି ପାଟିକି, ଏବଂ ସେ କିଛି ପେଟ ଭରିଗଲା ତାର। ସେ ଗୋଟେ ଆଦତରେ ପଡ଼ିଲା ଯେ ଯଦି ଏଇ ଜିନିଷ ମିଳୁନି ତାହେଲେ ମୁଁ ସେ ପୋଡ଼ା ମାଂସ କିଛି ଖାଇବି। ତାର ଅର୍ଥ ପ୍ରାଥମିକ ଅବସ୍ଥାରେ ସେ ପୋଡ଼ା ମାଂସ ଖାଉନଥିଲା, ମାଂସାହାରୀ ସେ ନଥିଲା ସେ। ଠିକ୍ ସେଇଭଳି ଭାବରେ ଆମେ ଅବସ୍ଥା ଚକ୍ରରେ ପଡ଼ି ବେଳେବେଳେ ଅଭକ୍ଷ୍ୟ ଭକ୍ଷଣ କରିଛୁ, କିନ୍ତୁ ଯେତେବେଳେ ଆମ ପାଖରେ ସମ୍ପୂର୍ଣ୍ଣ ଭାବରେ ଖାଦ୍ୟପେୟ ଭଲ ଭାବରେ ମହଜୁଦ ଅଛି, ଖାଇବା ପାଇଁ ମିଳୁଛି ଏବଂ ଭଲ ଖାଦ୍ୟ, ମୋ ଯାହା ଖାଦ୍ୟ ଯଦି ମିଳୁଛି, ଯିଏ ମୋତେ ମାନେ ରସଯୁକ୍ତ, ଯାହା ପାଟିକି ଖାଇବା ପାଇଁ କୋମଳ, ଯାହାକୁ ଚୋବେଇକି ମୋ ଦାନ୍ତ ଦ୍ୱାରା ମୁଁ ଠିକ୍ରେ ଖାଇପାରିବି, ମୋ ପେଟରେ ହଜମ ହୋଇପାରିବ, ତାହା ଶରୀର ପ୍ରତି କ୍ଷତିକାରକ ନୁହେଁ, ମନ ପ୍ରତି କ୍ଷତିକାରକ ନୁହେଁ, ବୁଦ୍ଧି ପ୍ରତି କ୍ଷତିକାରକ ନୁହେଁ, ଯିଏ ବୁଦ୍ଧି ବିବେକକୁ ମାର୍ଜିତ କରେ, ଯଦି ମିଳୁଛି ସେ ଖାଦ୍ୟ ଖାଇବା ପାଇଁ, ତାହେଲେ ମୁଁ ସେ ଖାଦ୍ୟ ଖାଇବାରେ ଅସୁବିଧା କ'ଣ ଅଛି? କିନ୍ତୁ ମୋ ପାଖରେ ସମସ୍ତ ଖାଦ୍ୟ ମନୁଷ୍ୟୋଚିତ ଖାଦ୍ୟ, ସାତ୍ୱିକ ଖାଦ୍ୟ, ଭଲ ଖାଦ୍ୟ ମହଜୁଦ ଥିଲାବେଳେ ମୁଁ ଯଦି ତାକୁ ଏଡ଼େଇ ଦେଇକିରି ଯାହା ପଶୁପକ୍ଷୀମାନଙ୍କର ଖାଦ୍ୟ ଯଦି ତାକୁ ଖାଇବି, ତାହେଲେ ମୋ ପ୍ରବୃତ୍ତିଟା କ'ଣ ସେଠି ହେଲା? ତାମାନେ ସେଇଟା ହେଲା ପାଶବିକ ପ୍ରବୃତ୍ତି, ପଶୁ ଭଳିଆ ପ୍ରବୃତ୍ତି ମୋର ହେଇଗଲା। ପଶୁ ଭଳିଆ ପ୍ରବୃତ୍ତି ହେଲେ ପଶୁଙ୍କର ଯାହା ବୁଦ୍ଧିବୃତ୍ତି, ମୋ ବୁଦ୍ଧିବୃତ୍ତି ସେଇଭଳିଆ ରହିବ। ମୁଁ କେବେ ମନୁଷ୍ୟୋଚିତ ବୃଦ୍ଧି ଭାବରେ ଜୀବନଯାପନ କରିପାରିବି ନାହିଁ। ଏହା ହେଉଛି ଖାଦ୍ୟର କଥା, ଯେଉଁ କଥା କୁହାଯାଇଥିଲା ଆହାର ଶୁଦ୍ଧ ସତ୍ତ୍ୱ ଶୁଦ୍ଧି। ତେଣୁ ଆହାର ଶୁଦ୍ଧି ହେଲେ ସତ୍ତ୍ୱ ଶୁଦ୍ଧି ହେବ ଏ ସତ୍ୱ ଶୁଦ୍ଧି ହେଲେ ଆମକୁ ଭଲ କାମ କରିବାକୁ ପ୍ରବୃତ୍ତି ଆସିବ। ଏ କଥା କହିବାର ତାତ୍ପର୍ଯ୍ୟ ହେଲା, ଆମେ ମନୁଷ୍ୟ ଭଲ ଖାଦ୍ୟ ଖାଇବା, ସାତ୍ವಿକ ଆହାର ଗ୍ରହଣ କରିବା, ପରିଷ୍କାର ପରିଚ୍ଛନ୍ନ ରହିବା, ବାହ୍ୟ ଏବଂ ଅଭ୍ୟନ୍ତରକୁ ଶୁଚି ରଖିବା ଏବଂ ଏଇ ଶୁଚି ପଦାର୍ଥ ଶୁଚି ରଖି କ'ଣ କରିବା ନା ମନକୁ ବୁଦ୍ଧିକୁ ମାର୍ଜିତ କରି ଆମେ ନିଜେ ମଙ୍ଗଳମୟ ଜୀବନଯାପନ କରିବା ସହିତ ଅନ୍ୟମାନଙ୍କର ମଙ୍ଗଳମୟ ହେବା ପାଇଁ କାରଣ ହେବା ବା ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେବା କିଭଳି ସମସ୍ତେ ମଙ୍ଗଳ ପଥରେ ଚଳିପାରିବେ। ଏହା ହେଉଛି ଏଇ କଥା ଆଲୋଚନାର ମୂଳ। ଯଦି ଆମେ ଦେଖିବା ଆମ ଜୀବନ କାଳ ଭିତରେ ଆମେ ଯେତେ ମନୁଷ୍ୟ ଅଛନ୍ତି, ଦେଶରେ ହେଉ ବିଦେଶରେ ହେଉ, ସେଥିରେ ଆମର ଇଣ୍ଡିଆର ବା ଆମ ଭାରତୀୟ ଲୋକମାନେ ସେମାନଙ୍କର ବିଭିନ୍ନ ଅଞ୍ଚଳର ଖାଦ୍ୟପେୟ, ଭାରତରେ ବାସ କରୁଥିବା ବିଭିନ୍ନ ପ୍ରାଣୀ ବିଭିନ୍ନ ଜାଗାରେ ଥିବା ଜଳବାୟୁକୁ ନେଇ ସେମାନେ ପରିପୁଷ୍ଟ ହେଉଛନ୍ତି। ଧରନ୍ତୁ ଗୋଟେ କଥା ଏଇଖିଣା ପକା ହେବ ଯେ ଆମର ଏସ୍କିମୋ ବୋଲି ଗୋଟେ ଜୀବ ଅଛନ୍ତି, ମନୁଷ୍ୟ ଜାତି, ସେମାନେ ବରଫ ଦେଶରେ ବାସ କରୁଛନ୍ତି। ସେମାନେ ସେଠି କେବଳ ବରଫ ପଡ଼ୁଛି, ଥଣ୍ଡା ସେଠି, ଆଉ କିଛି ନାହିଁ ସେ ଜାଗାରେ। ସେଠି ମାନେ ଘାସ କଳୁନି, ଦୁବ କଳୁନି, ସେଠି ଗଛଲତା ଏତେ ସେଠି ନାହିଁ, କେବଳ ବରଫର ପାହାଡ଼, ତଳେ ବରଫ ଉପରେ ବରଫ, ସେଠି ପାଣି ଫାଣି କିଛି ନାହିଁ, କେବଳ ବରଫ ସେ ଜାଗାରେ। ସେଠି ଯେଉଁ ମଣିଷମାନେ ବାସ ଜୀବ ଭଳି ଯେଉଁ ମଣିଷ ବାସ କରୁଛନ୍ତି ବା ପ୍ରାଣୀଟିଏ ସେଠି ଅଛି, ସେ କ'ଣ କରିବ ସେଠି? ତାର ତ ଖାଇବାକୁ କିଛି ନାହିଁ ସେ ଜାଗାରେ। ତେଣୁ ତାଙ୍କର ତ ଘର ମଧ୍ୟ ସେ କରିକି ରହୁଛନ୍ତି ସେଠି ବରଫର ଘର, ବରଫ ଦ୍ୱାରା ଘର ତିଆରି ହେଉଛି ସେ ଜାଗାରେ। ସେଠି ବରଫର ଘର ଭିତରେ ମାନେ ଦେଖନ୍ତୁ, ଘରର କାନ୍ଥ ବରଫ, ଚଟାଣ ହେଲା ବରଫ, ସିଏ ଗୋଟେ ମଣିଷ ସେ ବରଫ ଭିତରେ ସେ ରହିବ, ତା ଭିତରେ ପଶିକି ରହିବ, କେମିତି ସେ ବଞ୍ଚିବ ତା ଭିତରେ? କୌଣସି ଖାଦ୍ୟ ନାହିଁ ସେଠି, ଫସଲ ହେଉନି, ଖାଲି ବରଫ ପଡ଼ୁଛି ସେ ଜାଗାରେ। ତେଣୁ ସେ ଜାଗା ସେଇଥିପାଇଁ ଦେଖନ୍ତୁ ଭଗବାନଙ୍କ, ମୁଁ ଦେଖନ୍ତୁ ଏ କଥା କହିବାର ତାତ୍ପର୍ଯ୍ୟ ହେଲା ଯେ ପରିବେଶକୁ ଲକ୍ଷ୍ୟ କରି ଏବଂ ସେଇ ଯେଉଁ ଜାଗା ସ୍ଥାନ କାଳ ପାତ୍ରକୁ ନେଇ ଭଗବାନ ସେ ଶରୀରକୁ ତାଙ୍କର ଗଠନ କରିଛନ୍ତି, ତାଙ୍କ ଜଠରାଗ୍ନି, ତାଙ୍କ ସହିବା ଶକ୍ତି। ଆମେ ଯଦି ବର୍ତ୍ତମାନ ସେ ବରଫ ଦେଶକୁ ଚାଲିଯିବା, 8 ଦିନ ସେ ବରଫ ଭିତରେ ରହିବା, ତାହେଲେ ଆମେ ମରିଯିବା ସେଠି। କାରଣ ଆମର ଏତେ ମାଇନସ୍ ଡିଗ୍ରୀ ବା ଏତେ କମ୍ ତାପମାତ୍ରାରେ ଆମ ଶରୀର ଆଡ଼ଜଷ୍ଟ ହେଇପାରିବନି, ଆମେ ମରିଯିବା ସେ ଜାଗାରେ। ଆଉ ସେଠି ଆମ ଖାଦ୍ୟପେୟ ମଧ୍ୟ ସେ ଜାଗାରେ ମିଳିବନି। କିନ୍ତୁ ଦେଖନ୍ତୁ ସେ ମଣିଷ ଆମ ଭଳିଆ ମାଇନସ୍ ଡିଗ୍ରୀରେ ବରଫ ଭିତରେ ତାଙ୍କ ସାରା ଜୀବନ କଟୁଛି, ତାଙ୍କ ଦେହରେ କେତେ ବଡ଼ିରେ ହିଟ୍ ଆସୁଛି, କେତେ ପରିମାଣରେ ତାଙ୍କ ଶରୀର ଗରମ ହେଲେ ତାକୁ ସେ ମାନେ ସେ ବରଫ ଭିତରେ ସେ ରହିପାରିବେ। ଭଗବାନ ତାଙ୍କୁ ତିଆରି କରିଛନ୍ତି, ତାଙ୍କ ପ୍ରଥମ ଜନ୍ମରୁ ପରମ୍ପରାକ୍ରମେ ତାଙ୍କ ଶରୀର ସେଭଳିଆ ଗଢ଼ା ହେଇଛି। ସେ ଖାଇବେ କ'ଣ ନା ସେଠି ଗୋଟେ ପ୍ରକାର ସିଲ୍ ମାଛ ମିଳନ୍ତି, ସିନ୍ଧୁ ଗୋଟକ ମାଛ, ସିଲ୍ ମାଛ, ପ୍ରାଣୀମାନଙ୍କର ଯେଉଁ ବଲଗା ହରିଣ ଆଦି ଯେଉଁ ପ୍ରାଣୀ ଅଛନ୍ତି ତାଙ୍କ ମାଂସ, କୁକୁରର ମାଂସ, ଇଏ ମାଂସକୁ ସେମାନେ ଖାଆନ୍ତି ଏବଂ ପରିପାକ କରିକି ତାକୁ ପୋଡ଼ିକିରି ଖାଆନ୍ତି ଏବଂ ନିଆଁ ବରଫକୁ ନିଆଁ ଦ୍ୱାରା ତରଳେଇକିରି ପାଣି କରି ତାକୁ ସେ ପିଅନ୍ତି। ସେଠି ଖାଲି ମୁଣ୍ଡା ମୁଣ୍ଡା ବରଫ ଛଡ଼ା କିଛି ନାହିଁ। ଆଚ୍ଛା, ସେ ମାଂସ ଖାଇବା ଦ୍ୱାରା କ'ଣ ହୁଏ ନା ତାଙ୍କ ଜଠରାଗ୍ନି ଏତେ ଗରମ ଥାଏ ତା ଭିତରେ, କାରଣ ବରଫ ଭିତରେ ରହି ରହିକିରି ଚଟା ମାନେ ସେ ତାକୁ ହଜମ କରନ୍ତି। ତାକୁ ହଜମ କରିବା ଦ୍ୱାରା ଏବଂ ସେଇ ଯେଉଁ ତାଙ୍କ ଭିତରେ ଯେଉଁ ସେ ଯେଉଁ ରାଜସିକ ଖାଇବା ଦ୍ୱାରା ସେ ଯେଉଁ ଉତ୍ତାପ ସୃଷ୍ଟି ହୁଏ, ଯେଉଁ ଏଇ ଯେଉଁ ଅତ୍ୟନ୍ତ ଯାହା କୁହନ୍ତି ଗୁରୁପାକ ଖାଦ୍ୟ, ଲଘୁପାକ ନୁହେଁ, ଗୁରୁପାକ ଖାଦ୍ୟ ଖାଇ ଯେଉଁ ତାଙ୍କ ଶରୀର ଭିତରେ ଯେଉଁ ଗରମ ବା ଉତ୍ତାପ ଆସେ, ତାହା ତାଙ୍କୁ ବଞ୍ଚିବା ପାଇଁ ସାହାଯ୍ୟ କରେ ସେ ବରଫ ଭିତରେ। ସେଠି ଯଦି ଆମେ କହିବା ଯେ ସେମାନେ କାହିଁକି ମାଂସ ସେବନ କରୁଛନ୍ତି, ନାହିଁ। ତେଣୁ ଆମକୁ ଦେଖିବାକୁ ପଡ଼ିବ ସ୍ଥାନ କାଳ ପାତ୍ର, ଆମେ କେଉଁଠି କେଉଁ ପରିବେଶରେ କ'ଣ କେଉଁଠି ଖାଦ୍ୟ ଆମକୁ ମିଳୁଛି, ଆମେ କିଭଳି ଭାବରେ ତାକୁ ଖାଇବା, ଆମେ କେମିତି ବଞ୍ଚିବା। ତେଣୁ ବଞ୍ଚିବା ପାଇଁ ଆମେ ଖାଉଛେ, ଆମେ ତ ଖାଇବା ପାଇଁ ବଞ୍ଚିନେ ନା। ଜଣେ ଯଦି କେବଳ କହୁଛି ମୁଁ ଖାଇବା ପାଇଁ ବଞ୍ଚିଛି, ମୁଁ କେବଳ ରୋଜଗାର କରୁଛି ବଞ୍ଚିଛି, ରୋଜଗାର କରିବି, କେବଳ ମୋ ମନ ଇଚ୍ଛା ଯାହା ହେବ ଗୋଟେ ଖାଇବି, ମୁଁ ଖାଇବା ପାଇଁ ବଞ୍ଚେ। ରାତି ପାହିଲେ ମୋର ଚିନ୍ତା ମୁଁ କେଉଁ ହୋଟେଲକୁ ଯିବି, କ'ଣ ଖାଇବି ଏବଂ କେଉଁ ଖାଦ୍ୟ ମୋତେ ମିଳୁଛି, ମୁଁ ଖାଦ୍ୟର ଅନୁସନ୍ଧାନ କରୁଛି। ଆଜି ଖାଇବି ଏଇ ମାଂସ, କାଲି ଖାଇବି ଆଉ ଗୋଟିଏ ମାଂସ, ଆଜି ଖାଇବି ମାଛ, କାଲି ଖାଇବି ଚିଙ୍ଗୁଡ଼ି, କାଲି ଛତୁ ଖାଇବି, କାଲି ଅମୁକ ମାନେ ଖାଇବି, କାଲି ସେ ହୋଟେଲରେ ଯାଇକରି ଖାଇବି, କାଲି ଯାଇ ମନ୍ଦିରରେ ଯାଇକି ଡାଲମା ଭାତ ଖାଇବି, ବା ବିଭିନ୍ନ ମୁଁ ଆଜି ମିଠା ଖାଇବି ଅମୁକ ଜାଗାକୁ ଯାଇ ସେଠି ଭଲ ମିଠା ମିଳେ, ସେ ଜାଗାକୁ ଗାଡ଼ି କରି ଯାଇ ସେଠି ବସିକରି ଖାଇବି। ମାନେ ଖାଇବା ଚିନ୍ତା ସବୁବେଳେ ରହିଛି ମୋର। ମୁଁ ରାତି ପାହିଲେ କେବଳ ରୋଜଗାର କରୁଛି, କେବଳ କ'ଣ ଖାଇବି, ମୁଁ ବଞ୍ଚିଛି କେବଳ ଖାଇବା ପାଇଁ, ଆଉ କିଛି ନାହିଁ। ସିଏ ଗୋଟେ ପ୍ରକାର ମନୁଷ୍ୟ ଯିଏ ଅଛନ୍ତି ତାଙ୍କ ଜୀବନଟା କେବଳ ଲାଇଫ୍ ଷ୍ଟାଇଲ୍ ଖାଇବାରେ ଗଲା। କିନ୍ତୁ ପ୍ରକୃତ ମନୁଷ୍ୟ ବଞ୍ଚିନି କେବଳ ଖାଇବା ପାଇଁ। ମନୁଷ୍ୟ ଖାଉଛି କେବଳ କ'ଣ ପାଇଁ? ବଞ୍ଚି ରହିବା ପାଇଁ, ଅର୍ଥାତ୍ ତା ଶରୀର ଆବଶ୍ୟକ ରହିଛି। ତେଣୁ ସ୍ଥାନ କାଳ ପାତ୍ରକୁ ନେଇ ଯେଉଁଠାରେ ଯେଉଁ ଖାଦ୍ୟ ମିଳୁଛି ସିଏ ତାକୁ ଭଲ ମନ୍ଦ ବିଚାର କରି ପାଟି ସ୍ୱାଦକୁ ନ ଦେଖି ଶରୀରକୁ ରକ୍ଷା କରିବା ପାଇଁ ଯେ ସତ୍ୟ ଯେ ମୁଁ ବଞ୍ଚିନି କେବଳ ଖାଇବା ପାଇଁ, ମୁଁ କ'ଣ ପାଇଁ ଖାଉଛି ନା ନିଜକୁ ବଞ୍ଚିବା ପାଇଁ ମୁଁ ଖାଉଛି। ତେଣୁ ଖାଇବା ପାଇଁ ଯଦି ନିଜକୁ ବଞ୍ଚିବା ପାଇଁ ମୁଁ ଖାଉଛି, ତାହେଲେ ସେଠି ସ୍ୱାଦ ଔଷଧରେ କ'ଣ ଅଛି? ସେଠି କେବଳ ବଞ୍ଚିବା ପାଇଁ ଯାହା ଆବଶ୍ୟକ ରହିଛି ଭଲ ଖାଦ୍ୟ, ମୁଁ ସେଇ ଖାଦ୍ୟ ଗ୍ରହଣ କରିବି। ସେଠି ସ୍ୱାଦ ଅସ୍ୱାଦରେ କିଛି କଥା ନାହିଁ, ମୋ ପାଇଁ ଯାହା ଭଲ। ଆପଣ ଦେଖନ୍ତୁ 84 ଲକ୍ଷ ଜୀବଜନ୍ତୁରେ ସେମାନେ ସେ ଯେଉଁ କଞ୍ଚା ଫଳମୂଳ ଘାସ ଫାସ ଯାହା ଖାଉଛନ୍ତି, ମାଂସ ବି ଯେଉଁମାନେ ମାଂସାଶୀ ମାଂସ ବି ଖାଉଛନ୍ତି, ସେ କିନ୍ତୁ ସ୍ୱାଦ ଦେଖିବା ପାଇଁ ତା ତେଲ ମସଲା ସବୁ ଦେଉଛନ୍ତି, ତା ଦେହରେ କ'ଣ ଅନ୍ୟାନ୍ୟ ଜିନିଷ ଆଡ଼୍ କରୁଛନ୍ତି ସବୁ ଖାଦ୍ୟରେ ଯେ ସେଟା କେମିତି ପାଟିକୁ ସ୍ୱାଦ ହେବ। ସେ ଡାଇରେକ୍ଟ ଖାଉଛନ୍ତି, କାରଣ ତାଙ୍କର ବଞ୍ଚିବାର ଆବଶ୍ୟକ ଅଛି। ସେ ଖାଇବା ବି ବଞ୍ଚି ନାହାନ୍ତି, ପ୍ରତ୍ୟେକ ପ୍ରାଣୀ ତାଙ୍କର ସେ ଖାଉଛନ୍ତି ଜୀବନ ବଞ୍ଚେଇବା ପାଇଁ।
ଆମେ ସେମିତି ମନୁଷ୍ୟ ବଞ୍ଚିଛେ, କ'ଣ ପାଇଁ ବଞ୍ଚିଛେ? ଆମେ ଶିକ୍ଷା ଲାଭ କରିବା, ଭଲ ଶିକ୍ଷା ଦୀକ୍ଷା ଲାଭ କରିବା ଏବଂ ମୋର ଯେଉଁ ଜୀବନରେ ଯେଉଁ ଲକ୍ଷ୍ୟ ରହିଛି, ମୋ ଜୀବନରେ ମୁଁ ଜଣେ ଡାକ୍ତର ହେବି, ମୁଁ ବୈଷୟିକ ଲାଇନରେ ମୁଁ ଜଣେ ଡାକ୍ତର ହେବି, ମୁଁ ଜଣେ ଇଞ୍ଜିନିୟର ହେବି, ମୁଁ ଜଣେ ସିଙ୍ଗର ହେବି, ଭଲ କଣ୍ଠଶିଳ୍ପୀ ହେବି ଏବଂ ମୁଁ ଜଣେ ଭଲ ନୃତ୍ୟଶିଳ୍ପୀ ହେବି, ମୁଁ ଜଣେ ଭଲ ବାଦ୍ୟକାର ହେବି, ବା ମୁଁ ବିଭିନ୍ନ ପ୍ରକାର ଯେଉଁ କଥାକୁ ଶିକ୍ଷାକୁ ଲାଭ କରିବା ପାଇଁ ଚାହିଁଛି, ମୁଁ ସେ ଅନୁସାରେ ପାଠଶାଠ ପଢ଼ୁଛି। ଏବଂ ସେ ପାଠ ପଢ଼ିବା ସମୟରେ ବା ସେ ଶିକ୍ଷାକୁ ଲାଭ କରିବା ପାଇଁ ମୋ ପାଇଁ ଗୋଟେ ଭଲ ଶରୀର, ଭଲ ମନ, ଭଲ ବୁଦ୍ଧି ଏବଂ ସୁସ୍ଥ ସବଳ ମନୁଷ୍ୟଟି ହେବା ଦରକାର ଅଛି। ସୁସ୍ଥ ସବଳ ଶରୀରଟି ଆବଶ୍ୟକ ରହିଛି ମୋର। ତେଣୁ ଶରୀରକୁ ସୁସ୍ଥ ରଖି ସବଳ ରଖିବା ପାଇଁ ମୋର ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକ ରହିଛି। ତେଣୁ ମୁଁ ଭଲ ଖାଦ୍ୟ ଖାଇ ବଞ୍ଚିଛି କ'ଣ ପାଇଁ? ଯେ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ମୁଁ ଯେଉଁ ଲକ୍ଷ୍ୟ ରଖିଛି ଯେ ମୁଁ ଜଣେ ଡାକ୍ତର ହେବି, ମୁଁ ଜଣେ ଇଞ୍ଜିନିୟର ହେବି, ମୁଁ ଜଣେ ସିଙ୍ଗର ହେବି, ମୁଁ ଜଣେ ବାଦ୍ୟକାର ହେବି, ମୁଁ ଜଣେ ନୃତ୍ୟଶିଳ୍ପୀ ହେବି, ବା ବିଭିନ୍ନ ପ୍ରକାର କଥା ପାଇଁ ଯେଉଁ ମୋର ଲକ୍ଷ୍ୟ ରଖିଛି, ମୁଁ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଶରୀରଟି ମୋର ଆବଶ୍ୟକ ରହିଛି। ଯଦି ମୋ ଶରୀରଟି ମୋର ନଷ୍ଟ ହୋଇଯାଏ, ମୁଁ କେମିତି ପହଞ୍ଚି? ଧରନ୍ତୁ ଜଣେ ଚାହୁଁଛି ଡାକ୍ତରଟି ହେବ, ତାକୁ ଯେତେ ସମୟ ଲାଗିବ, ଯେତେ ବର୍ଷ ତାର ପାଠ ପଢ଼ିବା ପରେ ଜଣେ ସେ ଡାକ୍ତର ହେଇକି ବାହାରିବ। ଯଦି ସେ ଅଭକ୍ଷ ଭକ୍ଷଣ କରି ତା ଶରୀରଟି ଆଜି ନଷ୍ଟ ହେଇଗଲା, ତାହେଲେ ସେଇଠି ତାର ଅଧାରୁ ରହିଗଲା। ସେ ତାର ଏଇ ଯେଉଁ ଭଗ୍ନ ଶରୀର ବା ରୁଗ୍ଣ ଶରୀରକୁ ନେଇ ସେ କେବେ ହେଲେ ଆଗକୁ ଆଗେଇ ପାରିବ ନାହିଁ। ତେଣୁ ଗୋଟେ ସୁସ୍ଥ ଶରୀରର ଆବଶ୍ୟକ ରହିଛି। ତେଣୁ ସୁସ୍ଥ ଶରୀର ଟିକେ ଆବଶ୍ୟକ ଥିବାରୁ ଇଏ ଶରୀରକୁ ବଞ୍ଚେଇ ରଖିବା ପାଇଁ ବା ଏ ସୁସ୍ଥ ଶରୀରଟି ଆମେ ଲାଭ କରିବା ପାଇଁ ଆବଶ୍ୟକ ପଡ଼ୁଛି କିଛି ଖାଦ୍ୟ। ସେଇଥିପାଇଁ ଆମେ କେବଳ ଦେହକୁ ବଞ୍ଚେଇବା ପାଇଁ ଖାଦ୍ୟ ଖାଉଛେ, ଦେହର ଆବଶ୍ୟକତା ପାଇଁ ଆମେ ଖାଦ୍ୟ ଖାଉଛେ, କିନ୍ତୁ ଆମେ ଖାଦ୍ୟ ପାଇଁ କେହି ବଞ୍ଚିକି ନାହାନ୍ତି ଯେ ଆମେ ବଞ୍ଚିଛେ କେବଳ ଖାଦ୍ୟ ଖାଇବା, ସେଇଟା ନୁହେଁ। ତେଣୁ ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଉଛେ, ଆମେ ସେ ଖାଦ୍ୟକୁ ମାର୍ଜିତ କରିବାର ଆବଶ୍ୟକ ଅଛି। ଏବଂ ସେ ଲୋକ କାହିଁକି ବଞ୍ଚିଛି ନା, ସେ ବୈଷୟିକ ଜୀବନରେ ସେ ଆଜି ବୈଜ୍ଞାନିକ ହେବ, ବିଭିନ୍ନ କଥା ଯନ୍ତ୍ରାଂଶ ଉଦ୍ଭାବନ କରିବ, ଆକାଶରେ ଉଡ଼ିବାଠୁ ଆରମ୍ଭ କରିକି ଆଜି ମୋବାଇଲ ଫୋନ୍ ଏ ସବୁ ଉଦ୍ଭାବନ ହେଉଛି, ଭଲ ମେଡ଼ିସିନ ଉଦ୍ଭାବନ ହେଉଛି, ବିଭିନ୍ନ ରୋଗ ଆସୁଛି ଆମ ପାଇଁ ଆସୁଛି। ସେ ରୋଗରେ ଆମେ ଆଣୁଛେ ଗୋଟେ ଟୀକା, ଆଜି ଭ୍ୟାକ୍ସିନ୍ ନେଇଗଲେ, ଆମେ କ'ଣ ତାକୁ ତିଆରି କରିଥିଲେ? ତାକୁ ଆମ ଭଳିଆ ମଣିଷ ବସିକି ତାକୁ ରିସର୍ଚ୍ଚ କରି ବାହାର କଲେ। କିଏ ବୈଜ୍ଞାନିକ ଅଛନ୍ତି ଏବଂ କେଉଁମାନେ ଡକ୍ଟର ଅଛନ୍ତି, ସେମାନେ ତ ବାହାର କଲେ ତାକୁ। ଆଜି ମଧ୍ୟ ଆମେ ଜୀବନଶୈଳୀ ଭିତରେ ଆଜି ଯେତେବେଳେ ଅତ୍ୟନ୍ତ ଦୈବ ଦୁର୍ବିପାକ ଆସୁଛି, ଝଡ଼ ବାତ୍ୟା ବନ୍ୟା, ସେଥିରୁ କେମିତି ଆମେ ରକ୍ଷା ପାଇବା ତାର କୌଶଳ। ଆଜି ସମୁଦ୍ର ଭିତରେ ଭାସି ପହଁରିବା ପାଇଁ ମଧ୍ୟ ତାର କୌଶଳ, କେମିତି ସମୁଦ୍ରରେ କେଉଁ ଯାନ ବ୍ୟବହାର କରିକି ଆମେ ପାଣିରେ ବୁଡ଼ିକି ରହିପାରିବା ବହୁତ ସମୟ ପର୍ଯ୍ୟନ୍ତ, ଉଠିବା, ଅକ୍ସିଜେନକୁ ନେଇକି କେମିତି ଆକାଶରେ ଉଡ଼ିପାରିବା, ବିଭିନ୍ନ କୌଶଳ ପ୍ରତ୍ୟେକ ମୁହୂର୍ତ୍ତରେ ମନୁଷ୍ୟ ସୃଷ୍ଟି। ତାର ଅର୍ଥ ହେଲା ଯେ ସେ କେମିତି ବଞ୍ଚିବ, ନିଜକୁ ବନ୍ୟା ବାତ୍ୟାରୁ ବଞ୍ଚେଇବ ଏବଂ ଦୀର୍ଘ ସମୟ ପାଇଁ ସୁସ୍ଥ ଜୀବନଯାପନ କରିବ। କାହିଁକି ଜୀବନଯାପନ କରିବ? ସେ ତାର ଜ୍ଞାନର ପରିସୀମାକୁ ବୃଦ୍ଧି କରିବା ପାଇଁ। ଧୀରେ ଧୀରେ ସେ ତାର ଅନେକ କଥା ଜାଣିବାର ଅଛି। ଅନନ୍ତ ସମୁଦ୍ର ଭଳିଆ ହେଉଛି ସଂସାର ସାଗର, ୟା ଭିତରେ ବହୁତ କଥା ଜାଣିବାର ଅଛି। ଆମେ କିଛି ଜାଣିନେ ମୋଟେ। ଆମେ ନା ସୂର୍ଯ୍ୟଙ୍କ କଥା କହିପାରିବା, ନା ଚନ୍ଦ୍ରଙ୍କ କଥା କହିପାରିବା, ନା ଗ୍ରହ ନକ୍ଷତ୍ରଙ୍କ କଥା କହିପାରିବା, ନା ପରିବେଶରେ ଆଉ କ'ଣ ଛପି ରହିଛି। ଆମେ ଯଦି ଗୋଟେ ସମୁଦ୍ର କୂଳରେ ଛିଡ଼ା ହେବା, ଜଣକୁ ପଚାରିବେ ସମୁଦ୍ର ଭିତରେ କ'ଣ ଅଛି, ସେ କ'ଣ କହିବ? ସେ କ'ଣ ଦେଖିଛି ଏଇ ଯେଉଁ ମାଗୁର ସାଙ୍କୁଚ ବା ଏଇ ଯେଉଁ ମଗର ସାଙ୍କୁଚ ବା ମାଛ ଫାଛ, ଏଇ ତିମି ଫିମି କଥା କହିବ ବା କଙ୍କଡ଼ା କଥା କହିବ, ସେ ଶଙ୍ଖ କଥା କହିବ। କିନ୍ତୁ ଏ ସମୁଦ୍ର ଭିତରେ ଯେ କେତେ ପାହାଡ଼ ପର୍ବତ ଲୁକାୟିତ ଭାବରେ ଅଛି, କେତେ ରତ୍ନ ଭଣ୍ଡାର, କେତେ ସୁନା ଭଣ୍ଡାର, ମାନେ କେତେ ଖଣି ସବୁ ତା ଭିତରେ ବୁଡ଼ି ରହିଛି, ଆମେ କିଛି ଜାଣିନେ। ସେ ଭିତରେ ଆମର କୌଣସି ଧ୍ୟାନ ଜ୍ଞାନ ସେ ବିଷୟରେ ନାହିଁ। ଆମେ କ'ଣ ଜାଣିଛେ? ଆମେ କିଛି ଜାଣିନେ। ଆମେ ତାହା ସେ ସମସ୍ତ ଜ୍ଞାନ ମଧ୍ୟ ତାହା ସମ୍ପୂର୍ଣ୍ଣ ନୁହେଁ ମନୁଷ୍ୟ ପାଇଁ। ତେଣୁ ମନୁଷ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେ ଉନ୍ନତ ହେଉଛି, ତାର ବୁଦ୍ଧିବିଦ୍ୟା ଯେତେ ମାର୍ଜିତ ହେଉଛି, ସତତ ଚେଷ୍ଟା କରୁଛି ସେ ଆଗକୁ ଆଗକୁ ଯିବ, ଆହୁରି ନୂଆ ନୂଆ କଥା ସେ ଜାଣିବ, ଆହୁରି କ'ଣ ଅଛି ସଂସାର ଭିତରେ। ଯେମିତି ଆମେ ରାମାୟଣ ଯୁଗରେ ଆମେ ପଢ଼ିଥିଲେ ଯେ ସେ ରାବଣ ଯେତେବେଳେ ସୀତାଙ୍କୁ ନେଇକି ଯାଉଥିଲା, ଗୋଟେ ପୁଷ୍ପକ ବିମାନ ବା ମନଯାନରେ ସେ ଚଢ଼ିକି ଯାଉଥିଲା। ମନଯାନରେ ସେ ଯେତେବେଳେ ଯାଉଥିଲା, ଶୂନ୍ୟ ଶୂନ୍ୟ ସେ ଉଡ଼ୁଥିଲା। ସେଥିରେ କ'ଣ ଯନ୍ତ୍ର ଲାଗିଛି କେହି ଦେଖିନାହାନ୍ତି। ଇଚ୍ଛା ମନଯାନ ଅର୍ଥ ସେ ମନରେ ଭାବି ଦେଉଛି, ସେ ଯାନ ଚାଲି, ମନ ଭାବୁଛି ଯୁଆଡ଼କୁ, ସେ ମନ ତାକୁ ସିଆଡ଼କୁ ଭସେଇକି ତାକୁ ନେଉଛି। ପୁଷ୍ପକ ବିମାନରେ ମଧ୍ୟ ସେ ଯାଉଛି, ମାନେ ସେ ପୁଷ୍ପ ଦ୍ୱାରା ସେ ତିଆରି ହେଇଛି ସେ ବିମାନଟି ବା ଯାନଟି, ସେଥିରେ ସେ ବସିକି ଯାଉଛି, ଶୂନ୍ୟ ଶୂନ୍ୟ ସେ ଉଡ଼ିକି ଯାଉଛି ବୋଲି ଆମେ ସେ ମାନେ କେତେ ମାର୍ଜିତ ଥିଲା ସେତେବେଳେ ସେମାନଙ୍କ କଥା। ଏବଂ ଋଷି ମହର୍ଷିମାନେ ଶୁଣା ହେଉଛି ଯେ ମନୁଷ୍ୟମାନେ ସେମାନେ ଅଷ୍ଟସିଦ୍ଧି ନବନିଧି ପ୍ରାପ୍ତ ହୋଇଥିଲେ। ଅଣିମା ଲଘିମା ଆଦି ମାନେ ଅଣୁ, ସେ ଅଣୁ ଭଳିଆ ଛୋଟିଆଟିଏ ହେଇଯାଉଥିଲେ ଏବଂ ଲଘୁ ହାଲକା ହେଇଯାଉଥିଲେ ଏବଂ ସେମାନେ ପ୍ରାପ୍ତ ହେଉଥିଲେ ଏବଂ ସେମାନେ ବ୍ୟାପ୍ତ ହେଉଥିଲେ, ବିରାଟ ବଡ଼ ଶରୀର ସେ କରିଯାଉଥିଲେ। ସେମାନେ ବିରାଟ ବଡ଼ ଶରୀର, ସେମାନେ ଦ୍ରାଘିମା ମାନେ ନିଜକୁ ବଢ଼େଇ ଦେଉଥିଲେ ବଡ଼ ଆକାରରେ, ଛୋଟ ହେଇଯାଉଥିଲେ, ବଡ଼ ହେଇଯାଉଥିଲେ, ଶୂନ୍ୟରେ ଉଡ଼ି ଯାଇ ପାରୁଥିଲେ, ଶରୀର ଧାରଣ କରୁଥିଲେ, ଅଶରୀର ହେଇଯାଇପାରୁଥିଲେ, ମାନେ ବିଭିନ୍ନ ପ୍ରକାର ଏମାନେ ସବୁ ଏତେ ଉନ୍ନତ ଥିଲେ ସେତେବେଳେ ସେମାନେ। ଆମେ ଆଜି ଆଧୁନିକ ଯୁଗରେ ଚେଷ୍ଟା କରି କରି କୌଣସି ଯାନ ଦ୍ୱାରା ଆକାଶରେ ଉଡ଼ିବା ପାଇଁ ଚେଷ୍ଟା କଲେଣି। ଆହୁରି ଅତ୍ୟନ୍ତ ସୂକ୍ଷ୍ମ ସୂକ୍ଷ୍ମ ଜିନିଷ ଆମେ ଏମିତି ଉଦ୍ଭାବନ କରୁଛେ, ଜାଣୁଛେ। ଏଇଠି ଯେ ସରିଗଲା କଥା ନୁହେଁ, ଆହୁରି ଆଗକୁ ସମୟ ଆସିବ। ଯେମିତି ଆପଣ ଦେଖିବେ, ଗୋଟିଏ ସମୟ ଥିଲା ଯେତେବେଳେ ଆମେ ଇଲେକ୍ଟ୍ରିକ୍ ଲାଇନ୍ର ବ୍ୟବହାର ଜାଣିନଥିଲେ ସମସ୍ତେ। ଆମେ ଯେଉଁ ତୈଳ ଦ୍ୱାରା ଦୀପଟିଏ ଲଗେଇ ପାଠ, ଧୀରେ ଧୀରେ ଲଣ୍ଠନ ଆସିଲା, ଡିବି ଆସିଲା, ତାପରେ ଅନ୍ୟାନ୍ୟ ସେଇ ଯେଉଁ ଆଲୋକକୁ କିଭଳି ଭାବରେ ପ୍ରଜ୍ୱଳିତ କରି ରଖାଯିବ ତାର ବ୍ୟବସ୍ଥା କରାଗଲା। ପରବର୍ତ୍ତୀ ଅବସ୍ଥା ସେଠୁ ଇଲେକ୍ଟ୍ରିଫିକେସନ୍ ହେଲା, ଆମେ ଇଲେକ୍ଟ୍ରିକ୍ ଲାଇଟ୍ ଦ୍ୱାରା ଆମେ ପଢ଼ିଲେ ଏବଂ ସେଇ ତାହା ଧୀରେ ଧୀରେ ଆହୁରି ଯେମିତି ଦିନକୁ ଦିନ ନୂଆ ନୂଆ କଥା ବଢ଼ି ଚାଲିଲା। ଆଜି ଦେଖିବେ ଆପଣ ଯେଉଁ ଟିଭି ଚାଲୁଛି, ଆମେ ତାକୁ ପ୍ରଥମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଦେଖୁଥିଲେ ତାକୁ। ତାପର ଅବସ୍ଥାରେ ସେ ରଙ୍ଗ ବେରଙ୍ଗରେ ସେ ଆସିଲା, କଲର୍ ହେଇକିରି ଆସିଲା। ତାପରେ ପରବର୍ତ୍ତୀ ସେତେବେଳେ କ'ଣ ହେଉଥିଲା ନା, ତା ସୁଇଚ୍ କି ଟିପା ହେବ, ସୁଇଚ୍ ଟିପିଲେ ସେ ଆସୁଥିଲା, କିନ୍ତୁ ତାପରେ ସେ ରିମୋଟ୍ ହେଇଗଲା। ସେଠି ଟିଭି ଥୁଆ ହେଇଛି, ଆମେ ଏଠି ରିମୋଟ୍ ବସି ଚିପିଲେ ସେ କଣ୍ଟ୍ରୋଲ ହେଇକି ଚାଲିଲା। ସେମିତି ଗୋଟେ ସମୟ ଆସିବାକୁ ଉଦ୍ଭାବନ ହେବ, ଆପଣ ମନରେ ଆଉ ରିମୋଟ୍ ଆଉ ଦରକାର ହେବନି। ଆପଣ ଏଇଠି ବସି ମନରେ ଭାବିବେ ଯେ ଏଇ ଅମୁକ ଚ୍ୟାନେଲଟା ଚାଲୁ, ସେ ଚାଲିବ, ମନ ଧରି ଚାଲିବ। ଆପଣ ଏଇଠି ଭାବି ଶୋଇପଡ଼ି, ଶୋଇବାକୁ ନିଦ ମାଡ଼ିଲାଣି, ବନ୍ଦ ହେଇଯା, ମନରେ ଭାବିଲେ ଟିଭି ବନ୍ଦ ହେଇଯିବ। ଯଦି ହାତ ପାହାନ୍ତାକୁ ଆସିଲାଣି ବିନା ତାର ଦ୍ୱାରା, ଏଇଠି ଆମେ ବସି ରିମୋଟ୍ ଚିପିଲେ ଏସି ଚାଲୁଛି, ଏଇଠି ବସି ଟିପିଲେ ଟିଭି ଚାଲୁଛି, କାଲି ମଧ୍ୟ ଆହୁରି ଉଦ୍ଭାବନ ହେଇଯିବ ଏଭଳି ଭାବରେ ଜିନିଷ ଯେ ମନ ଦ୍ୱାରା ସଂଯୋଗ କରାଯିବ ତା ଯନ୍ତ୍ରାଂଶ। ମନ ଯେତେବେଳେ ଚାହିଁବ ଯେ ଗୋଟେ ଗାଡ଼ିକି କଣ୍ଟ୍ରୋଲ କରିବା ପାଇଁ, ସେ ଆଉ ଷ୍ଟିୟରିଂ ଧରିବନି, ଯେ ଗାଡ଼ି ତୁ ଭୁବନେଶ୍ୱରକୁ ମୋତେ ନେଇଯା, ମନେ ମନେ ଭାବୁଥିବ ଏଇ ଷ୍ଟେସନ ପରେ ଏଇ ଷ୍ଟେସନ ପଡ଼ିବ, ଗାଡ଼ି କେବଳ ମନ ଦ୍ୱାରା ଚାଲିଥିବ। ମନ ଭାବିବ ଏଇଠି ରହିଯା, ଗାଡ଼ି ସେଠି ରହିଯିବ, ମନ ଧୀରେ କଣ୍ଟ୍ରୋଲ ଆସିଯିବ ତା ଭିତରେ। ଯେତେବେଳେ ଏଇଭଳି ସତ୍ତା ଆସିବ, ସେ ତାକୁ ମନଯାନ ବୋଲି କୁହାଯିବ ତାକୁ। ତେଣୁ ଇଏ ସମୟ ଆସିବ, ଧୀରେ ଧୀରେ ମନୁଷ୍ୟ ଉଦ୍ଭାବନ କରିବ ଏବଂ ଦିନେ ସେ ବୁଝିବ ମୁଁ କିଏ, ମୁଁ ଏ ଶରୀର ନା ମୋ ଭିତରେ ଆଉ ଏଇଠି କିଏ ଅଛି। ଏଇ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ପ୍ରତ୍ୟେକ କଥା ଭିତରେ, ପ୍ରତ୍ୟେକ ଜିନିଷ ଭିତରେ ଆମକୁ ଶିଖିବାର ଅଛି, ଆଗେଇବାର ଅଛି, ବଢ଼ିବାର ଅଛି, ଗୋଟେ ଭଲ ମନୁଷ୍ୟ ଭାବରେ ନିଜକୁ ଉପସ୍ଥାପିତ କରିବାର ଅଛି। ଏବଂ ସେଥିପାଇଁ ଭଲ ଖାଦ୍ୟ, ଭଲ ପରିବେଶର ଆବଶ୍ୟକ ଅଛି। ଆମେ ସତତ ଚେଷ୍ଟା କରୁଛେ ଯେ ବୃକ୍ଷରୋପଣ କରାଯାଉ, ବୃକ୍ଷରୋପଣ କରି ପରିବେଶକୁ ମାର୍ଜିତ କରାଯାଉ ଏବଂ ସେଥିରେ ବୃକ୍ଷ ଦ୍ୱାରା ଅମ୍ଳଜାନ ସେ ଆମକୁ ଦେବ ଏବଂ ଆମେ ତା'ର ଅମ୍ଳଜାନକୁ ଗ୍ରହଣ କରିବା ଏବଂ ଆମେ ଯେଉଁ ବିଷାକ୍ତ ପଦାର୍ଥ ରୂପରେ ଆମର ଯାହା ଦରକାର ନାହିଁ, କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳକୁ ଆମେ ଯାହାକୁ ଛାଡ଼ି ଦେଉଛେ, ତାକୁ ସେ ବୃକ୍ଷ ତାକୁ ଗ୍ରହଣ କରିନେବ। ଉଭୟ ଉଭୟଙ୍କ ସହ ପରିପୂରକ। ଯେତେ ଜଳବାୟୁ ସୁସ୍ଥ ରହିବ, ଆମର ବର୍ଷା ସେତେ ଭଲ ବର୍ଷା ହେବ ଏବଂ ପୃଥିବୀ ଶସ୍ୟ ଶ୍ୟାମଳା ହେବ। ଆମେମାନେ ଭଲ ଶସ୍ୟରୁ ଭଲ ସାତ୍ವಿକଯୁକ୍ତ, ଭଲ ତା ଦେହରେ ସମସ୍ତ ଶକ୍ତି ନିବଦ୍ଧ ଥିବ ସେ ପଦାର୍ଥ ଦ୍ୱାରା ଆମେ ତାକୁ ଭକ୍ଷଣ କରିକି ଶକ୍ତିଶାଳୀ ହେବା, ସମୃଦ୍ଧି ହେବ, ଆମେ ସମୃଦ୍ଧ ହେବା। ଆମେ ଜଳକୁ ପାନ କରିବା ସୁସ୍ଥ ଆବଶ୍ୟକ ଅଛି। ଜଳର ମଧ୍ୟ ପରିଷ୍କୃତିକରଣ ଆବଶ୍ୟକ ଅଛି ଯେ ଜଳ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରହିପାରିବ ଏବଂ ସେ ଜଳକୁ କିଭଳି ଆମେ ଧାରଣ କରି ରଖିବା। ଭଲ ବର୍ଷାଟି ହେଲେ ଆମେ କେମିତି ଭଲ ଫସଲ କମେଇ ପାରିବା। ଜଳ ହେଉଛି ପ୍ରକୃତ ଆମର ଜୀବନ। ଏ ସମସ୍ତ କଥା କେବଳ ଭବିଷ୍ୟତରେ ଗୋଟେ ଭଲ ମନୁଷ୍ୟର ଭଲ ଚିନ୍ତାଧାରା ଆସିବ। ବେଳେବେଳେ ଆମେ ସମସ୍ତେ ପାଟିରେ କହିଦେଉଛେ ଯେ ରାମରାଜ୍ୟ, ଏ ରାମରାଜ୍ୟ କେମିତି ହେବ? ରାମରାଜ୍ୟର ଅର୍ଥ ହେଉଛି ଗୋଟେ ଶୃଙ୍ଖଳିତ ରାମରାଜ୍ୟ, ମାନେ ରାମ ଯେ ଜନ୍ମ ହେଇଯିବେ ସେ କଥା ନୁହେଁ, ମାନେ ରାମ ଗୋଟେ ଶୃଙ୍ଖଳିତ ରାଜ୍ୟ। ତାମାନେ ସେଠି ପ୍ରଜାନୁରଞ୍ଜନ ରାଜା, ମାନେ ଯିଏ ଆମ ରାଜ୍ୟ ଶାସନ କରୁଛନ୍ତି ସେ ପ୍ରଜାଙ୍କର ସୁଖ ଦୁଃଖରେ ଭାଗି, ପ୍ରଜାମାନଙ୍କର କେମିତି ହିତ ହେବ ସବୁବେଳେ ସେ ଚିନ୍ତା କରୁଛନ୍ତି, ସେଇଭଳି ଭାବରେ ଯୋଜନା କରୁଛନ୍ତି। ଆଜିକାଲି ଯେମିତି ଆମର ସବୁ ବିଭିନ୍ନ ପ୍ରକାର ଯୋଜନା ଫେଲିଓର ହେଉଛି, ଆମେ ଯାହାକୁ ରାଜଗାଦିରେ ବସେଇଛେ ଯେମିତି ସେମାନେ ସ୍ୱାର୍ଥୀ ହେଇଯାଉଛନ୍ତି, ସାଧାରଣ ଲୋକଟିଏ କଥା ବେଳେବେଳେ ଶୁଣୁନାହାନ୍ତି, ନାନାଦି କଥା। ସମସ୍ତେ ନୁହନ୍ତି ସେଇଭଳି ଭାବରେ, କିଛି ଅଛନ୍ତି ସେଇଭଳି ଭାବରେ ଯେ ସେଇପାଇଁ ରାମରାଜ୍ୟ ପ୍ରତିଷ୍ଠା ହେଇପାରୁନି। ଆମେ ସମସ୍ତେ ସେଲଫିସ୍, ସ୍ୱାର୍ଥପର ହେଇଯାଉଛେ ଆମେ। କିନ୍ତୁ ରାମରାଜ୍ୟର ପରିକଳ୍ପନା କରିବାକୁ ଗଲେ ଜଣେ ପ୍ରଜାନୁରଞ୍ଜନ ରାଜା, ପ୍ରଜାମାନଙ୍କର ସୁଖ, ପ୍ରଜାବତ୍ସଳ ରାଜା, ପ୍ରଜା କ'ଣ ଚାହୁଁଛି, ଆମ ଦେଶ ପାଇଁ କ'ଣ ଆବଶ୍ୟକ ଅଛି, କ'ଣ ଶସ୍ୟର ଆବଶ୍ୟକ ରହିଛି, ଏଠି କ'ଣ କଲେ ଏମାନଙ୍କର ସମସ୍ତ ମଙ୍ଗଳ ହେବ, ସେ ତାର ବିଧାନ ସବୁ କରନ୍ତି। ଏବଂ ସେଇଭଳି ଭାବରେ ପ୍ରଜାମାନେ ମଧ୍ୟ ଭଗବାନ ସଦୃଶ ରାଜାଙ୍କୁ, ନରେଶଙ୍କୁ ମଧ୍ୟ ତାଙ୍କୁ ପତି, ତାଙ୍କୁ ଭାବନ୍ତି ଇଏ ହେଉଛନ୍ତି ଭଗବାନ ଆମର। ସିଏ ଯାହା କହିବେ, ସେ ଦଣ୍ଡ ଦେବେ, ଆମେ ତାକୁ ଗ୍ରହଣ କରିବା, ସିଏ ଯଦି ଆମକୁ କୋଳେଇ ନେବେ ତାକୁ ଆମେ ଗ୍ରହଣ କରିବା। ଏବଂ ସମସ୍ତେ ଲାଗିଥାନ୍ତି, ରାଜା ଯେଭଳି ସମସ୍ତ ହିତ ଚିନ୍ତା କରୁଥାନ୍ତି, ସମସ୍ତ ପ୍ରଜାମାନେ ମଧ୍ୟ ଲାଗି ପଡ଼ିଥାନ୍ତି ତାଙ୍କ କର୍ମରେ, ରାଜକାର୍ଯ୍ୟରେ ସମସ୍ତେ ବ୍ୟସ୍ତ ଥାନ୍ତି। କିଏ ସୈନ୍ୟ ବିଭାଗରେ ଅଛନ୍ତି, କିଏ କୃଷି କାର୍ଯ୍ୟ କରୁଛି, କିଏ ଗୋରକ୍ଷ, କିଏ ବାଣିଜ୍ୟ, ସମସ୍ତେ କର ଦେଉଥାନ୍ତି, ସମସ୍ତେ ପରିଶ୍ରମ କରୁଥାନ୍ତି। ଇଏ ସମସ୍ତେ ଉଭୟ ପରିପୂରକ ହୋଇଥିବାରୁ ଗୋଟିଏ ରାମରାଜ୍ୟର ପରିକଳ୍ପନା କରାଯାଏ। ଶୃଙ୍ଖଳିତ ଜୀବନଯାପନ ହେଉଛି ରାମରାଜ୍ୟର ପରିକଳ୍ପନା। ତେଣୁ ଆମେ ଶୃଙ୍ଖଳିତ ସେତେବେଳେ ହେବା ଯେତେବେଳେ ଆମେ ସମସ୍ତଙ୍କ ପ୍ରତି ଆମେ କର୍ତ୍ତବ୍ୟବୋଧକୁ ଅନୁଭବ କରିବା ଏବଂ ସମସ୍ତେ ସମସ୍ତଙ୍କ ପ୍ରତି ଉତ୍ସର୍ଗୀକୃତ ହେବା ଏବଂ ଅନୁଭବ କରିବା ଯେ ମୁଁ କେବଳ ମୋ ନିଜ ପାଇଁ ଜନ୍ମ ହେଇନି, ମୋର ଅନ୍ୟମାନଙ୍କ ପାଇଁ କିଛି କରିବାର ଅଛି। ଏ କଥା ସମସ୍ତେ ଯେତେବେଳେ ବୁଝିଯିବେ, ସେତେବେଳେ ହିଁ ରାମରାଜ୍ୟ ପ୍ରତିଷ୍ଠା ସମ୍ଭବ ହୋଇପାରିବ। ସର୍ବେ ଭବନ୍ତୁ ସୁଖିନଃ, ଲୋକା ସମସ୍ତା ସୁଖିନଃ ଭବନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ସମୟ ହେଇଥିବାରୁ ଏ ସତ୍ସଙ୍ଗକୁ ଏଇଠି ରଖୁଛେ। ପୁଣି ପରବର୍ତ୍ତୀ ଅଧ୍ୟାୟ ଆସନ୍ତା ପ୍ରାତଃ 7 ଘଟିକାରେ ଆପଣମାନଙ୍କ ସହିତ ଆମେ ଫେରେ ଯୋଗାଯୋଗ ରଖିବୁ। ଆପଣମାନେ ମଧ୍ୟ ଆମ ସହିତ ଯୋଗ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍।